ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୋତେ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଆମ୍ବ ହେଇଛି। ଏଇ ଆମ୍ବଟା ଗେଲୁ କାଲି ଅଫିସରୁ ଆଣିଥିଲେ। ମୁଁ ୟାକୁ ଧୁଆଧୁଇ କରି ରଖିଦେଇଛି। ଟିକେ ମାନେ ଦର ପାଚିଲା ହେଇଛି, ପାଚିଲେ ଖାଇବା ପାଇଁ ବହୁତ ଟେଷ୍ଟି। ଆକ୍ଚୁଆଲି ଏଇ ଆମ୍ବଟା ଜଣେ ଆମର ଅଫିସର ଜଣେ ଆଣିକି ଦେଇଥିଲେ। ସବୁ ଅଫିସରମାନଙ୍କୁ ଦିଅନ୍ତି, ଯେଉଁଟାକି ଆମେ ବାହାରେ କିଣିଲେ ଯେମିତି ଯାହା ଯିଏ ଦେଲା, ଯେତିକି ରେଟ୍ କହିଲା, ଆମେ ଧର ନେଇ ଆସୁଛୁ। ଯେହେତୁ ଜଣେ ଦେଇକିରି ସିଏ ବି, ଆମେ ବି ଫ୍ରେଶ୍ ଜିନିଷ ପାଇଲୁ, ଆଉ ସିଏ ବି ତାର ଯାହା ଯେତିକି ପ୍ରାପ୍ୟ ଆମେ ମାନେ ଯେଉଁମାନେ ଅଫିସରମାନେ ଦେଇଦେଲେ ବି ବହୁତ ଖୁସି ଲାଗିଲା। ସିଏ ବି ଖୁସି ଖୁସି, ସିଏ ବି ଖୁସି, ଆମେ ବି ଖୁସି। ତ ଯାହା ହଉ, ସମସ୍ତଙ୍କ ତ ଫ୍ୟାମିଲି ଅଛି ନା, ତ ସବୁ ଅଫିସର ମାନେ ଗ୍ରୁପ୍ ହେଇକି ସବୁ ନେଇଯାଆନ୍ତି। ସେ ଭାଇ ଆଣିକି ଦେଇଦିଅନ୍ତି। ସେ ବି ଜବ୍ କରୁଛନ୍ତି। ତ ଏଇଟା ତାଙ୍କର ସାଇଟ୍ ତାଙ୍କର ଯେହେତୁ ହେଇଛି, ତ ଏଇ ହେଉଛି କଥା। ତ ବହୁତ ଖୁସି ବି ଲାଗେ। ଏମିତି ବହୁତ ଜିନିଷ, କଲରା ହେଲା, ବାଇଗଣ ହେଲା, ଆମ୍ବ ହେଲା, ବହୁତ କିଛି ଆଣନ୍ତି। ତ ଜଣଙ୍କର ବି ହେଲ୍ପ ହେଇଯାଏ, ଦୁଇ ପଇସା ବି ସେ ପାଇଯାଉ। ଆମେ ତ ବାହାରୁ ମାର୍କେଟରୁ ଏମିତି କିଣିକି ଆଣୁଛୁ ନା। ଏଇ ହେଉଛି କଥା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ କ୍ଷୀରରେ ଆଜିକାଲି କ'ଣ ମିଶୁଛି କେଜାଣି। ତ ଦେଖନ୍ତୁ କେତେ ସାରା ମାନେ ଫେମ୍ପର। ତ ଆଗରୁ ଏତେ ହେଉନଥିଲା, ହୁଏ ଯେ ବହୁତ କମ୍ ହୁଏ। ଆଜି ମାନେ ଏବେ ଏବେ ବହୁତ ବେଶୀ ହେଉଛି। କାହାର ହେଉଛି ନା ନାହିଁ, ନିହାତି କହିବେ। ତ ଏଇଟା ହେଉଛି ଓମଫେଡ଼ର କ୍ଷୀରଟା, ତ ବହୁତ ଫେମ୍ପର ଟାଇପ୍ର ହେଉଛି। ତ ଏଇ ହେଉଛି କଥା। ତାକୁ ମୁଁ ଗୋଳଉଥିଲି। ତ ତାପରେ ଗଲି ମାନେ ପରିବା ସବୁ କାଟୁଥିଲି। ତ ପ୍ରିନ୍ସେସ୍ ହଇରାଣ କରିଦେଉଛି, ତାକୁ ଶୁଆଇଲି। ତ ବର୍ତ୍ତମାନ ଦେଖନ୍ତୁ, ମାନେ ଖାଇବାକୁ ଯେତିକି ସୁନ୍ଦର, କଟିଂ ବି ସେତିକି ସୁନ୍ଦର ହେଲେ ରୋଷେଇ କରିବା ପାଇଁ ଭଲ ଲାଗେ। ଚିନ୍ତାଧାରା ମୋର ଏଇଟା, ତ ଆପଣମାନେ ନିହାତି କହିବେ। ମୋତେ ପରିବା କଟା ଯଦି ସୁନ୍ଦର ନ ହେଇଥିବ, ରୋଷେଇ କରିବା ପାଇଁ ମୋତେ ବିଲକୁଲ ଭଲ ଲାଗେନି। ସେ ଯାହା ବି ହଉ, ମୋତେ ରଫ୍ ରୋଷେଇ ଜମା ବି ଭଲ ଲାଗେନି। ତ ସବୁ ଜିନିଷରେ ସୁନ୍ଦରତା ଥିବା ଦରକାର ଆଉ ଫ୍ରେଶ୍ ପରିଷ୍କାର ଥିବା ଦରକାର। ଯେଉଁମାନେ ମୋତେ ଫଲୋ କରୁଛନ୍ତି, ନିହାତି ଜାଣିପାରୁଥିବେ। ହଁ, ମାନେ ଘର ଦ୍ୱାରା ଭଲ ମନ୍ଦ ଯେମିତି ବି ହଉ, ଛୋଟ ଘର, ବଡ଼ ଘର, କୋଠା ହଉ, ଯେଉଁ ମାନେ ଚାଳ ହଉ, ସେଇଟା ମ୍ୟାଟର୍ କରେନି। ପରିଷ୍କାର ସବୁବେଳେ ମ୍ୟାଟର୍ କରେ। ତ ମୋର ରୋଷେଇ ବାସଠୁ ଆରମ୍ଭ କରି ସବୁ ଜିନିଷରେ ମୁଁ ଟିକେ ସେଇ ଟାଇପ୍ର ମଣିଷ। ତ କ'ଣ କରିବି? ତ ଚାଲନ୍ତୁ, କଥାରେ କଥାରେ ବହୁତ କିଛି କହିଲି। ତ ଚାଲନ୍ତୁ ରୋଷେଇ କରିବା, ବହୁତ ସାରା କାମ ଅଛି। ତ ଏଇଠି ରବର ପ୍ଲାଣ୍ଟଟା ଅଛି, ଆକୁ ମୁଁ ପୋଛାପୋଛି କରେ। ଦେଖନ୍ତୁ, ଏଇଠି କେତେ ଜୋର ଗରମ ହେଉଛି। ତ ଇଏ ଧୂଳି ହେଇଗଲାଣି, ଆକୁ ଆଜି ପୋଛାପୋଛି କରିବି। ଏଇଠି ବେସିନ୍ ଲାଗିବାର ପ୍ଲାନିଂ ଥିଲା, ତ ସେମାନେ ଲଗେଇଲେନି। ଏଇଠି ମୁଁ କୁଣ୍ଡଟା ରଖିଦେଇକି ମୋର ଗଛଟାକୁ ରଖିଦେଇଛି। ତାକୁ ବର୍ତ୍ତମାନ ପୋଛାପୋଛି କରିବି। ଠିକ୍ ଅଛି, ଆକୁ ଟିକେ ପୋଛିବି। ଏ ଲାଇଟ୍ଟାକୁ ବି ପୋଛାପୋଛି କରିବା, ଧୂଳି ହେଇଗଲାଣି। ପ୍ରିନ୍ସେସ୍ କେବେଠୁ ଆଣିକି ଏଇଟା ରଖିଛି, ସେବେଠୁ ରହିଛି। ଦେଖିପାରୁଥିବେ ଧୂଳି। ଆକୁ ବି ଛୋଟ ପିଲା ଭଳି ଯତ୍ନ ନେବାର ଅଛି। ଘରୁ କେତେ ଧୂଳି ଦେଖନ୍ତୁ। ଆକୁ 3-4 ଦିନରେ ଥରେ ମୁଁ ପୋଛେ, କାହିଁକି ବେଶୀ ହଲିଲେ ବି ଗଛଟା ତାର ବି ଗ୍ରୋଥ୍ ଠିକ୍ସେ ହେବନି। ତ ତେଣୁକରି ମୁଁ ଆକୁ ପୋଛେ 2 ଦିନ 3 ଦିନରେ, 3 ଦିନ ମାନେ ଆଜି ଏବେ ପୋଛିବି, କାଲି ଛାଡ଼ିଦେଇ ପରଦିନ ଆଇଦର 4ଟା ବେଳକୁ ପୋଛିବି, ନହେଲେ ତା ନେକ୍ସଟ ଡେ ସକାଳୁ ପୋଛିବି। 2 ଦିନ ମଝିରେ ଗ୍ୟାପ୍, ତା ମାନେ ରାତି ହଉ କି ସକାଳ ହଉ, ମୁଁ ପୋଛେ। ତ ବର୍ତ୍ତମାନ ଆକୁ ପୋଛାପୋଛି କରିବା। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଗୋଟେ ଝିଟିପିଟି ମାନେ ଲିଜାର୍ଡ଼ ଚଢ଼ିଥିଲା ଆମ ଫଟୋ ଫ୍ରେମ୍ ଉପରେ। ମୁଁ ଦେଖିଲି ୟା ଏଥିରେ ବି ଡଷ୍ଟ ବହୁତ ହେଇଗଲାଣି, ମାନେ ଧୂଳି। ଆକୁ ବି ଝଡ଼ାଝଡ଼ି କରିବା। ଦେଖନ୍ତୁ, ଏଇଟା ହେଉଛି ମୋ ପିଲାମାନଙ୍କର ଛୋଟବେଳର ପିକ୍, ଯେଉଁଟାରେ କି ପ୍ରିନ୍ସେସ୍ ନାହିଁ। ପ୍ରିନ୍ସେସ୍ର ଗୋଟେ କରିକି ଲଗେଇବା। ଆଉ ଏଇଠି ଆମ ଦୁଇ ଜଣଙ୍କର ବି ଫଟୋ ଅଛି, ଆପଣମାନେ ଦେଖିପାରୁଥିବେ। ସେଇଟା ଆମ ମ୍ୟାରେଜ୍ ପୂର୍ବର ଫଟୋ। ଖରାଟା କେତେ ଜୋର ହେଉଛି। ମନ୍ଦାର ଫୁଲଟା ନିଆ ହେଇନି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି, ସେଠି ଉପରେ ବି ହେଇଛି। ଧୀରେ ଧୀରେ ସେଠି ଗୋଟେ ହେଇଛି, ମାନେ ଆମର ଘର ଭିତରୁ ଦେଖାଉଛି ତ ସେମିତି। ତାପରେ ଏପଟେ ଦେଖନ୍ତୁ ଆମ ଚଉରା, ସେଠି ଗଛ, ଏ ଯେଉଁ ଗଛଟି ଗାଡ଼ି ଥୁଆ ହେଇଛି, ସାଇକେଲ ପୁଅର। ସେଠି ଯେଉଁ ଗଛଟା ଦେଖନ୍ତୁ, ଏଇଠି ମୁଗୁରା ଗଛ। ସେ ଗଛଟା ଯେଉଁ ଧଳା ଧଳା ଫୁଲ ଫୁଟୁନି, ବହୁତ ବାସ୍ନା। ଏଇ ଯେଉଁଟାକ ଦେଖନ୍ତୁ, ଭିତରୁ ଦେଖାଉଛି, ବହୁତ ବାସ୍ନା ହୁଏ। ଆକୁ ମୁଗୁରା ଫୁଲ କୁହନ୍ତି। କିଏ କ'ଣ ଆଉ ଜାଣିଛନ୍ତି ଯଦି କହିବେ। ବହୁତ ସୁନ୍ଦର, ଛୋଟ ଛୋଟ, ପୁରା ହ୍ୱାଇଟ୍, ବଢ଼ିଆ ଦେଖାଯାଏ ପୁରା। ସବୁ ମୁଁ ନିଜେ ଲଗେଇଛି। ମୋ ଗଛ ସବୁ ଯାକ ଶୁଖିଗଲା, ମୋ ମନଟା ଦୁଃଖ, ଟାଇମ୍ ଦେଇ ହେଉନି। ଗଛ ବି ନର୍ସରୀ ଯାଇକି ଆଣିଥିଲି ସବୁ, କିନ୍ତୁ ଗଛ ଲଗେଇ ପାରିଲିନି, ସେଇଥିରେ ଖରାପ ହେଇଗଲା। ଇଏ ହେଉଛି କଥା। ତ ଚାଲନ୍ତୁ, ଏତିକି କପ୍ ଆମର ସବୁ ଚାହା ପିଆ ଏତିକି, ମାନେ ଆଉ ମଜା ହେଇନି। ଆସିଲେ ସେତେ ସବୁ ସଫା କରିବାର ଅଛି। ଏ ସବୁ କଫି ମଗ୍, ଆଦିରେ କେବେ କେବେ ଚା ପିଏ। ବହୁତ ବଡ଼ ବଡ଼। ଛୋଟ କପ୍ ଗୁଡ଼ା ସେ ଘରେ ରହିଗଲାଣି, ତାକୁ ସବୁ ଆଣିକି ପୁଣି ରଖିବି। ମାନେ ଦୁଇଟା କିଚେନ୍ ଏପଟ ସେପଟ ହେଇ ସବୁ ରହିଯାଉଛି। ତ ଚାଲନ୍ତୁ, ତ ଫ୍ରେଣ୍ଡ, ଚାଲନ୍ତୁ, ଫାଇନାଲି ମୁଁ ଏଠି ରୋଷେଇ ପାଇଁ ଆସିଲି। ଭାତ ତ ଆମର ହେଇସାରିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ନାଡ଼ି ବଡ଼ି, ଯେଉଁମାନେ ଜାଣିଥିବେ ଜାଣିଥିବେ, ଏଇଟା ମନ୍ଦିରରେ ଭୋଗ ହୁଏ। ତ ସେଇ ବଡ଼ିଟାକୁ ପୁରା ଘିଅରେ ବନିଥାଏ, ଏଇଟା ପିଓର। ତ ଏବେ ମୁଁ ସେଇଟାକୁ ଭାଜିକି ଟିକେ ପକାଇ ଦେଉଛି। ଏଇଟା ପରେ ପକାଇଲେ ଚଳିବ, ଯେହେତୁ ମୁଁ ଆଗରୁ ପକାଉଛି, କାହିଁ ପିଲାମାନେ ପରେ ପଡ଼ିଲେ ଖାଉନାହାନ୍ତି, ବାଛି ଦେଉଛନ୍ତି। ତ ସେଥିପାଇଁ ମୁଁ ଆଗରୁ ପକାଇଦେଲେ ମିକ୍ସ ହେଇଯିବ, ଟିକେ ଟାଣ ଅଂଶ ରହେ, ତ ମିକ୍ସ ହେଇଯିବ, ତ ସମସ୍ତେ ଖାଇବା ପାଇଁ ବି ଇଜି ହେଇଯିବ, ତ ଖାଇନେବେ। ତ ଦେହ ପାଇଁ ବହୁତ ଭଲ ଏ ବଡ଼ିଟା, ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ଆର ଟେଷ୍ଟ ପୁରା ନିଆରା, ଯେଉଁମାନେ ଖାଇଥିବେ ତ ନିହାତି ଜାଣିଥିବେ। ତ ଏଇ ହେଉଛି କଥା। ତ ଦେଖନ୍ତୁ, ମୁଁ ସାରୁ, ଆଳୁ, ଜହ୍ନି ଏସବୁ ଟିକେ ପକେଇକିରି ଆକୁ ଟିକେ ବେସର ଦେଇକିରି ଆଉ ମାନେ ଯେଉଁ ମସଲା, ଯେଉଁ ଗରମ ମସଲା ମୁଁ ବନେଇକି ରଖିଥାଏ, ସେଥିରୁ ଟିକେ ଦେବି। ତ ସୋରିଷ ମସଲା ବି ମୁଁ ବନେଇକି ରଖିଦିଏ। ଦେଖନ୍ତୁ, ମୁଁ ବାଟିକି ରଖିଦିଏ, ଯେହେତୁ ଛୋଟ ଛୁଆ ମୋର, ସବୁବେଳେ ପ୍ରିପେୟାର ମୁଁ। ତ ଏଇ ହେଉଛି କଥା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ଯାକ ମସଲାକୁ ପକେଇଦେଲି। ତ ତା ସହିତ ମିକ୍ସ କରିଦେବା, ଟିକେ କଷାକଷି କରିଦେଇ ତା ସହିତ ଟିକେ ପାଣି ଦେଇଦେବା। ପାଣି ସବୁବେଳେ ମୁଁ ଗରମ ପାଣି ଦିଏ, ସବୁବେଳେ ପାଇଁ ମୁଁ ୟୁଜ୍ କରେ। ମୋର ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିବେ, ମୋ ଘରେ କ'ଣ, ଆମ ଘରେ ବି, ଘରେ ଆମର ବି ବନେ ଯେତେବେଳେ, ଆମେ ବି ଦେଖିଛୁ, ଆମ ଘରେ ଆମର ବି ମା' ବନାଏ ଯେତେବେଳେ, ଆମର ଗରମ ପାଣି ସବୁବେଳେ ଦିଆଯାଏ। ତ ଏଇ ହେଉଛି କଥା। ତ ବର୍ତ୍ତମାନ ଗରମ ପାଣି ୟାକୁ ଦେଇଦେଲେ ଜଲ୍ଦିରେ ବି ହେଇଯିବ, କଷାକଷି ହେଇଗଲା ପୁରା ବଢ଼ିଆ। ଦେଖନ୍ତୁ, ଏମିତିରେ ବି ଖାଇ ହେଇଯିବ। ଯଦି ଆକୁ ଆମେ ବାମ୍ଫ ଦେଇଦେବା, ମାନେ ଘୋଡ଼ା ଘୋଡ଼ି କରି ପୁରା ସିମ୍ରେ କଷିବା, ଇଏ ବି ବହୁତ ଟେଷ୍ଟ ହେବ। ରୁଟିରେ, ଭାତରେ ବି ୟାକୁ ଆମେ ଖାଇପାରିବା ଆରାମସେ। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଜାଗା ହେଲାନି, ମୁଁ ଆଉ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିଦେଲି। ସେଇ କଡ଼େଇରେ ଆଉ ମାନେ ଯେଉଁ କଡ଼େଇରେ ବନଉଥିଲି, ସେଥିରେ ମୁଁ ଗରମ ପାଣି ବସେଇଦେଲି, ସେଇ ପାଣିଟା ମୁଁ ଆଧିରେ ଦେବି। ତ ବର୍ତ୍ତମାନ ମୁଁ ଆଉ ଭିଡ଼ିଓ କରିନଥିଲି, ଯେହେତୁ ମୋବାଇଲରେ ସ୍ପେସ୍ କମ୍, ତ ମୁଁ ଆଳୁ ତରକାରୀ ବନେଇ ଦେଇଛି। ଏବେ ବର୍ତ୍ତମାନ ଓଭାନରେ ମୁଁ ରେଡ଼ି କରୁଥିଲି ଚିଙ୍ଗୁଡ଼ି ପକେଇବି ବୋଲି। ତ ଦେଖନ୍ତୁ, ପ୍ରିନ୍ସେସ୍ କେମିତି କ'ଣ କହୁଛି, ପୁରା ମସ୍ତି ଫୁଲ୍ ଏନ୍ଜୟ କରୁଛି। ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ। ଅଳ୍ପ ଆଉ ଦିଅନି, ନାଇଁ, ଆଉ ଦିଅନି, ମୁଁ ପକେଇବି, ପ୍ରନ୍ ପକେଇବା। ଉଠ ଉଠ, ଏଇଠି। ହଁ, ହେଲା। କିଏ ଖାଇବ? କିଏ ଖାଇବ?
ମା ଆଉ ଭାଇନା, ମା ଆଉ ଭାଇନା ଖାଇବ।
ଉଠ ଉଠ, ଲଗାଉନି ଲଗାଉନି, ଉଠ ଉଠ।
ମଝିଟା।
ହୁଁ।
ଡମ୍ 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 ଡିକା ଡିକା ଡମ୍ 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 ଡିକା ଡିକା।
ଚଖିଆ ପାଇଁ କି ହେଇନି, ରୁହ। ଦେଲ ଟିକେ ଚାଖିବା ପାଇଁ କି। କିଏ ବା ତମେ ଚାଖିବ? ତାତି ହେଇଛି, ୟାମି। ଅବା, ମୋ ଝିଅ କହିଦେଲା ୟାମି, ଆଉ କି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ରେଡ଼ି। ତ ଏଇ ଖାଇବା ସବୁ କାହାକୁ ଭଲ ଲାଗେ ନିହାତି କହିବେ। ତ ଏଇଠି ଟିକେ କର୍ନ ଥିଲା, ତ ତାକୁ ମୁଁ ଜଷ୍ଟ ଟିକେ ପିଆଜ ପକେଇକି ଆଉ ସସ୍ ହେରିକା ଦେଇକିରି ଗାଜର ଟିକେ ପକେଇ ସେଦିନ ବି ହେଇଥିଲା, ତ ସେଇ ଟାଇପ୍ ଆଉ ଟିକେ କରିଦେଇଛି। ତ ଏଇ ହେଉଛି କଥା। ଆଉ ଚିଙ୍ଗୁଡ଼ିଟାକୁ ଦେଖନ୍ତୁ, କେତେ ଆଇଡ଼ିଆରେ ମୁଁ ବନେଇଲି, ଆଳୁ ତରକାରୀ କରିଦେଲି ଆଉ ଓଭନରେ ବନେଇଦେଲି, ବହୁତ ବଢ଼ିଆ ହେଲା। କାହିଁକି ଆମେ ନର୍ମାଲି କଷାକଷି କରି ତରକାରୀ ହେଲା ବେଳକୁ ଚିଙ୍ଗୁଡ଼ି ପକେଇ ହେଇଯାଏ ନା, ତ ଏଇ ଆଇଡ଼ିଆରେ ମୁଁ କରିଦେଲି। କାହିଁକି ଆଉ ଆଇଁଷ କର, ଘର ପୋଛ, ଏତେ ସବୁ କଲାବେଳକୁ ମୋତେ ବହୁତ ତକଲିଫ, ତ ସେଥିପାଇଁ ଆଇଡ଼ିଆ ଲଗେଇଦେଲି। ତ କେମିତି ଲାଗିଲା ଆଇଡ଼ିଆଟି ନିହାତି କହିବେ। ତ ସମସ୍ତଙ୍କୁ ବହୁତ ସାରା thank you. ଦେଖନ୍ତୁ, ପ୍ରିନ୍ସେସ୍ ଆମର ବସି ପଡ଼ିଲାଣି କେମିତି ସମସ୍ତଙ୍କୁ ବାଢ଼ିବା ପାଇଁକି, ମାତ୍ର ତାକୁ ଜ୍ୱର, ସେ ତ ନିଜେ ଖାଇବନି। ତ ଦେଖନ୍ତୁ, କେଡ଼େ ସୁନ୍ଦରରେ ବସିଛି ମୋ ଝିଅ, ଜିଭକୁ ଟଙ୍ଗ ଟଙ୍ଗ କରି ହଲଉଛି। ତ ଦେଖନ୍ତୁ, ଏମିତି ଏନ୍ଜୟ କରନ୍ତୁ।
କିଏ ଏଇଟା?
ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ ନିହାତି ଭଲ ଲାଗିଥିବ।
ମୁସିମା।
ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ
ମୁସିମାକୁ ଜ୍ୱର ହେଇ ତ ଖାଇପାରିବନି। ମୁସିମା ତ ଖାଇପାରିବନି। ଏ ମୁସିମା, ମୁସିମା, ଆମ ମୁସିମା ଖାଇପାରିବନି। ମୁସିମା ଲୋ।